ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ପାଗଟା ପୁରା ମସ୍ତ ଦେଇଛି, ପୁରା ଖରା ପାଗ ଦେଇଛି ଆଜି। ଆଜି ଗୋଟେ ବଢ଼ିଆ ଆଇଟମ୍ ଫାଇଟମ୍। କ'ଣ କରୁଛୁ? ଠିଆ ହେଇଛୁ? କ'ଣ ଖାଇଥିଲୁ ସକାଳୁ? ବିକୁଟୁ ଖାଇଥିଲୁ। ଆଉ ଆଜି କ'ଣ କରିବା?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କରିବା ଆଜି। ଚିଙ୍ଗୁଡ଼ି ତ ଭଲ ଲାଗେ। କେତେଟା ଖାଇବୁ ଚିଙ୍ଗୁଡ଼ି ଆଜି?
4ଟା।
4ଟା? ହଉ, ଆମ ଭାଇ ତ କହିଲେନି 4ଟା ଚିଙ୍ଗୁଡ଼ି ଖାଇବେ। ହଉ, ଆଜି ଚିଙ୍ଗୁଡ଼ି ତରକାରୀ ଟିକେ କରିବା ତାହେଲେ। ଆଉ ଚାଲ ଯିବା ବଜାର, ଚିଙ୍ଗୁଡ଼ି ଆଣିବା। ହାଇ ଫ୍ରେଣ୍ଡସ୍, ଆଜି ହେଇଛି କ'ଣ? ପଖାଳ ଭାତ, ତା ସହିତ ଆମର ଏଇଟା କୋକୋଲି ମାଛ ଭଜା, ଆଳୁ ପରଜା, ଇଏ ହେଲା ଟମାଟୋ ବାଇଗଣ ଚକଟା ହେଇଛି। ଓ ପାଗ ପୁରା ମସ୍ତ ପାଗ ଦେଇଛି। ପଖାଳ ଖାଇବା ଯେଉଁ ମଜା, ଆମ ଓଡ଼ିଆ ଲୋକ ହେଇକି ପଖାଳ ଯଦି ନ ଖାଇବା ଆଉ କ'ଣ ଲାଭ? ପଖାଳ ଆମ ପାଇଁ ଆଗ। ସକାଳୁ ଉଠୁ ଉଠୁ ପଖାଳ ବେଲେ ଲେଖା ବାଡ଼େଇବୁ, ତା ଯୋଉ କଥା। ହଉ, ଖାଇବା ଷ୍ଟାର୍ଟ। ଏବେ ଚିଙ୍ଗୁଡ଼ିଟା ଭଲରେ କଷା ଚାଲିଛି। ଭଲରେ ଚିଙ୍ଗୁଡ଼ିଟାକୁ କଷେଇ ଦେବେ। କଲର୍ ବି ବହୁତ ଭଲ ବାହାରିଛି, ରେଡ଼୍ କଲର୍। ମସ୍ତ ଦେଖାଯାଉଛି। ଆଉ ଟିକେ ହେଇଗଲା ପରେ ପାଣି ଦେଇଦେବା। ମସ୍ତ ଦେଖାଯାଉଛି। ମସଲାରୁ ଏବେ ତେଲ ଛାଡ଼ିଗଲାଣି, ଏବେ ପାଣି ଦେଇଦେବା। ମାନେ ପୁରା ପାଣି ଫୁଟିଗଲାଣି ଆଉ ଝୋଳ ବି ମରିଗଲାଣି। ଏବେ ମସଲା ପକେଇଦେବା, ଗରମ ମସଲା। ଏବେ ଏଠି ଧନିଆ ପତ୍ର ଛିଞ୍ଚିଦେବା। ଏବେ ଚିଙ୍ଗୁଡ଼ି ଝୋଳ ଆମର ହେଇଗଲା। ରାଇସ୍ ଅଛି, ସାଲାଡ଼ ଅଛି। ଦେଖନ୍ତୁ, ବଢ଼ିଆ କଲର୍ ହେଇଛି କେମିତି, ସାଇଜ୍ ବି ଭଲ ଅଛି। ଏବେ ଚାଲ ଟେଷ୍ଟ କରିବା କେମିତି ହେଇଛି। ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ଝୋଳଟା ମସ୍ତ ଲାଗୁଛି। ଟିକେ ଆଳୁଟା ଚକଟି ଦେବା ଫାଷ୍ଟ। ଚକଟି ଦେଲେ ଖାଇବାକୁ ବଢ଼ିଆ ଲାଗିବ, ପୁରା ମସ୍ତ ଲାଗିବ। ଖାଇଦେଇକି ଟିକେ ରେଷ୍ଟ ନେଇଯିବା, ତାପରେ ସନ୍ଧ୍ୟାବେଳେ ଉଠିକି ଟିକେ ଭଲି ଟିକେ ଘୋଘା ହେବ ସନ୍ଧ୍ୟାବେଳେ। ଆଉ।
ମଞ୍ଚେଶ୍ୱର ଆଇଛୁ ବୁଲିବା ପାଇଁ। ଏବେ ଅଛୁ ହୋଟେଲ ତାରା ତାରିଣୀ। ଏବେ ଯିବା ଭିତରକୁ, ଏଣ୍ଟ୍ରି କରିବା, ଦେଖିବା କ'ଣ ଆଇଟମ୍ ଫାଇଟମ୍ ରଖିଛନ୍ତି, ତାପରେ ଖାଇବା ଟିକେ ଆଉ।
ମତେ ଅର୍ଡର ଦେବ, 3 ପ୍ଲେଟ୍ ଦବ। ତୁଲୁ, 3 ପ୍ଲେଟ୍ ଅର୍ଡର ଦେବ।
ଏବେ ପଳେଇ ଆସିଲା ଆମର ଚିକେନ ତାଙ୍ଗଡ଼ି, ତା ସହିତ ନାନ୍। ଟିକେ ଟେଷ୍ଟ କରିବା କେମିତି କ'ଣ କରିଛନ୍ତି। ବଢ଼ିଆ ଲାଗୁଛି, ମାନେ ତରକାରୀଟା ବଢ଼ିଆ ଲାଗୁଛି। ଚିକେନ ଲେଗ୍ ପିସ୍, ବାহ, ହସ ହେଇଛି ଚିକେନ ଲେଗ୍ ପିସ୍ଟା ପୁରା ପୁରା ତାଙ୍ଗିଡ଼ି, ପୁରା ଫଡ଼ିଆ ଚିକେନଟା ପୁରା ଫଡ଼ିଆ ହେଇଛି ଟୋଟାଲ ଉପରେ। ଟିକେ ଟିକେ ଲେଗ୍ ପିସ୍ଟା ଗୋଟେ ଧରିକି ଟିକେ। ହଁ, ରେଡ଼ି।